ଗଜପତି ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ବନ ମହୋତ୍ସବ ଉତ୍ସବ ଅବସରରେ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁରର ଆଇଏଫ୍ଏସ୍ ଡକ୍ଟର ପ୍ରଶାନ୍ତ କୁମାର ମିଶ୍ର ଉପସ୍ଥିତ ରହି ତାଙ୍କ ଅଭିଭାଷଣରେ କହିଛନ୍ତି, ଯେଉଁଭଳି ଭାବରେ କରୋନା ମହାମାରୀର ତାଣ୍ଡବରେ ଲୋକମାନଙ୍କ ନିମନ୍ତେ ଅମ୍ଳଜାନର ଅଭାବ ଦେଖାଗଲାଣି, ବୃକ୍ଷରୋପଣ ପ୍ରତ୍ୟେକ ମାସରେ ନିତାନ୍ତ ଜରୁରୀ ଅଟେ। କାରଣ ଅମ୍ଳଜାନ ଦାନ କରୁଥିବା ବୃକ୍ଷ ଯଦି ଲୋପ ପାଇଯିବ, ତେବେ ସଙ୍କଟ ଆସିଯାଇପାରେ। ତେଣୁ ସଭିଏଁ ନିଶ୍ଚିତ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ତେବେ ଯାଇ ପରିବେଶରେ ସୁଧାର ଆସିପାରିବ ବୋଲି ସୂଚନା ଦେବା ସହ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଯଥା ବିଷ୍ଣୁ ଚୂଡ଼ା, ଅଁଳା, ନିମ୍ବ, ବଉଳ, ଜାମକୋଳି ବୃକ୍ଷରୋପଣ କରି
ଯେ ଜୁଲାଇର ପ୍ରଥମ ସପ୍ତାହ ସାଧାରଣତଃ ଭାବେ ବନ ମହୋତ୍ସବ ସପ୍ତାହ ହିସାବରେ ପାଳନ କରାଯାଏ। ଏହି ସପ୍ତାହରେ ଆମେ ବନ ମହୋତ୍ସବ ପାଳନର ଅବସରରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ, କର୍ପୋରେଟ୍ ସେକ୍ଟର, ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟକ୍ତିବିଶେଷ ସହ ମିଡ଼ିଆ ବନ୍ଧୁମାନଙ୍କ ସହ ଏହି ଉତ୍ସବ ପାଳନ କରିଥାଉ। ଏହାର ତାତ୍ପର୍ଯ୍ୟ ମୁଖ୍ୟ ଭାବରେ ଆମେ ଦେଖିବାକୁ ଗଲେ ସାଧାରଣ ଜନମାନସରେ ଗୋଟେ ସଚେତନତା ସୃଷ୍ଟି କରିବା, ଯାହାଫଳରେ ବର୍ତ୍ତମାନ ପରିସ୍ଥିତିକୁ ଆମେ କିପରି ଭାବରେ ସାମ୍ନା କରିପାରିବା, ଯେଉଁ ପରିବେଶର ଅସନ୍ତୁଳନ ଦେଖାଯାଇଛି ଏବଂ ଉତ୍ତାପର ବୃଦ୍ଧି ହେଉଛି, ଏହି ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ କିପରି ଭାବରେ ନିରାକରଣ କରିପାରିବା, ସେଥିପାଇଁ ବନ ବିଭାଗ ଦ୍ୱାରା ବିଭିନ୍ନ ଅନୁଷ୍ଠାନମାନଙ୍କୁ ସାଙ୍ଗରେ ନେଇ ଏଇଟା ହେଉଛି ଗୋଟେ ପଦକ୍ଷେପ, ଯେଉଁଥିରେ ଆମେ ବ୍ୟାପକ ପରିମାଣର ବୃକ୍ଷରୋପଣ କରିବା। ଆଜି ଏହି ଉତ୍ସବ ଅବସରରେ ଆମେ ଗଜପତି ଜିଲ୍ଲାରେ ଥିବା ଆମର କେନ୍ଦ୍ରୀୟ ବିଦ୍ୟାଳୟର ସମସ୍ତ ବନ୍ଧୁମାନଙ୍କ ସହ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ, ଛାତ୍ରଛାତ୍ରୀମାନଙ୍କ ସହ, HDFC ବ୍ୟାଙ୍କର ମଧ୍ୟ ସହାୟତାରେ ଏଇଠି ବନ ମହୋତ୍ସବ ପାଳନ କରୁଛେ। ଏହି ବନ ମହୋତ୍ସବ ପାଳନ ସମୟରେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ବାର୍ତ୍ତା ଦେବି। ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତେ ଯେକୌଣସି ଜାଗାରେ ସମ୍ଭବ ଗୋଟିଏ ଲେଖାଏଁ ଗଛ ଲଗାନ୍ତୁ ଏବଂ ସେଇ ଗଛର ଯତ୍ନ ନେଇ ସେଟାକୁ ଏକ ବୃକ୍ଷରେ ପରିଣତ କରାନ୍ତୁ, ଯାହାଫଳରେ ଆପଣ କେବଳ ଆପଣଙ୍କ ନିଜକୁ ସାହାଯ୍ୟ କଲେ ନାହିଁ, ଆପଣଙ୍କ ଚାରିପାଖରେ ଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆପଣ ଗୋଟେ ସୁବିଧା ସୃଷ୍ଟି କଲେ। କେଉଁଭଳି ଭାବରେ ସେ ସୁବିଧାଟା ଆପଣ ପାଇପାରିବେ, ଯଦି ଆମେ ତା'ର ଅନୁଶୀଳନ କରିବା, ଦେଖିବା, ଗୋଟିଏ ବୃକ୍ଷ ତା'ର ଜୀବନ କାଳ ଭିତରେ ପ୍ରାୟ 26,000 ଟନ୍ ଅକ୍ସିଜେନ୍ ଦେଇଥାଏ ଏବଂ ଆପଣ ସେ ଅକ୍ସିଜେନ୍ ସୃଷ୍ଟିର ଗୋଟେ ମେସିନ୍ର ସ୍ଥାପନା କଲେ ସେ ବୃକ୍ଷଟି ରୋପଣ କରି। ଏମିତି ଭାବରେ ଯଦି ଆମେ ସମସ୍ତେ ନିଜେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା, ଆମର ପରିବେଶରେ ଯେଉଁ ଉତ୍ତାପ ବୃଦ୍ଧି ହେଉଛି ତା'ର ନିଶ୍ଚିତ ଭାବରେ ହ୍ରାସ ହେବ ଏବଂ ଆମକୁ ଗୋଟେ ସନ୍ତୁଳିତ ପରିବେଶ ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷ କେ ଆନନ୍ଦ, ବଗିଚା ପରିଚାଳକ ତଥା ଶିକ୍ଷକ ସୁବ୍ରତ ପଣ୍ଡା, ଶିକ୍ଷକ କେ ଶ୍ରୀନିବାସ ସହ HDFC bank manager Subrata Choudhury, Jagannath Panda, Arun Kumar Behera ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।